ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପାଣ୍ଡିଆନକୁ ନେଇ ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, ପାଣ୍ଡିଆନ ନବୀନଙ୍କୁ ଭେଟିବାକୁ ଦେଇନଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଡାକ୍ତର ମନା କରିଥିଲେ, ନବୀନଙ୍କୁ ଏବେ କରିହେବନି ସାକ୍ଷାତ। 3 ଘଣ୍ଟା ପାଇଁ 7 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ବିଧାନସଭା ପୂର୍ବରୁ ବଢ଼ିଲା ବଙ୍ଗ ରାଜନୀତି। ଅଗଷ୍ଟ 22ରେ ନୂଆ ମେଟ୍ରୋ ପ୍ରକଳ୍ପର କରିବେ ଶିଳାନ୍ୟାସ। ମମତାଙ୍କୁ ନିମନ୍ତ୍ରଣ ପରେ ବି ସେ ଅନୁପସ୍ଥିତ ରହିବେ ବୋଲି ସୂଚନା। ମୋଦି ଦେବେ ଦିୱାଲି ଗିଫ୍ଟ। କମିବ ଗାଡ଼ିର ଦାମ। ଜିଏସଟି ନିୟମରେ ହେବ ବଡ଼ ସଂଶୋଧନ। ସେପ୍ଟେମ୍ବରରେ ଆକାଶରେ ଘଟିବାକୁ ଯାଉଛି ମହାଜାଗତିକ ଘଟଣା। ହଠାତ୍ ଲାଲ ହୋଇଯିବ ଚନ୍ଦ୍ର। ଭାରତରେ ବି ହେବ ଦୃଶ୍ୟମାନ। ଏବେ ସମ୍ପୂର୍ଣ୍ଣ ଖବର। ସଫା ସଫା ଭକ୍ତ କହିଲେ, ମତେ ପାଣ୍ଡିଆନ ନବୀନ ବାବୁଙ୍କୁ ଭେଟିବାକୁ ଅଟକାଇ ନାହାନ୍ତି, ବରଂ ଡାକ୍ତରମାନେ ଭେଟିବାକୁ ମନା କରିଥିଲେ, ତେଣୁ ମୁଁ ଯାଇପାରିନଥିଲି। ଗଣମାଧ୍ୟମରେ ଯେଉଁ ଖବର ଆସିଛି ତାହା ମିଛ। ଭକ୍ତ କହିଛନ୍ତି, ଡାକ୍ତରଙ୍କ ସହ ଆଲୋଚନା କରିବା ବେଳେ ପାଣ୍ଡିଆନ ଆସିଥିଲେ। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ମିଛ। ହେଲେ ମୁଁ ଡାକ୍ତରଙ୍କୁ କହିଥିଲି ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରିବା ପାଇଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାହା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି, କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ। ମୋଦି ଯିବେ ବୋଲି ମମତା ଯିବେନି। ପଶ୍ଚିମବଙ୍ଗରେ ବଢ଼ିଲା ମେଟ୍ରୋ ରାଜନୀତି। ଅବଶ୍ୟ ପ୍ରଧାନମନ୍ତ୍ରୀ ମେଟ୍ରୋ ଉଦ୍ଘାଟନ କରିବା ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମମତାଙ୍କୁ ଚିଠି ଲେଖି ନିମନ୍ତ୍ରଣ ଦେଇଛନ୍ତି। ହେଲେ ଏହି କାର୍ଯ୍ୟକ୍ରମରେ ମମତା ସାମିଲ ହେବେନି ବୋଲି ଜଣାପଡ଼ିଛି। କଥା ହେଲା, କେନ୍ଦ୍ର ସରକାରଙ୍କୁ ଏବେ ଜୋରଦାର ବିରୋଧ କରୁଛନ୍ତି ମମତା, ଯାହାର ଝଲକ ମେଟ୍ରୋ ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଆଉ କିଛିଦିନ ପରେ ଦିୱାଲି। ସାଧାରଣ ଭାବରେ ଦିୱାଲିରେ ସମସ୍ତେ କିଛି ନା କିଛି ଉପହାର ପାଆନ୍ତି। ହେଲେ ଏଥର ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗିଫ୍ଟ ଦେବାକୁ ଯାଉଛନ୍ତି। ଏହି ଗିଫ୍ଟ କାର ଓ ବାଇକ୍କୁ ନେଇ ବୋଲି କୁହାଯାଉଛି, କାରଣ ଜିଏସଟିରେ ବ୍ୟାପକ ସଂସ୍କାର ଆସିବାକୁ ଯାଉଛି, ଯାହାଦ୍ୱାରା ଗାଡ଼ିର ଦାମ ଶସ୍ତା ହୋଇପାରେ, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଚାଲିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ବିରୋଧରେ କ୍ରମାଗତ ଭାବରେ କଠୋର ମନ୍ତବ୍ୟ ଦେଇ ଆସୁଛି। ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତକୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ଆମେରିକାର ରଣନୀତିକ ସହଯୋଗୀ ହୋଇ ରହିବାକୁ ଚାହେଁ, ତେବେ ତାକୁ ସେଇଭଳି ଆଚରଣ ମଧ୍ୟ କରିବାକୁ ପଡ଼ିବ। ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ରୁଷରୁ ତେଲ ଆମଦାନୀ ଜାରି ରଖିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି। ନାଭାରୋଙ୍କ ବୟାନ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରବିବାର ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଏହାର ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି। ଏହାପରେ ରାଧାକ୍ରିଷ୍ଣନଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଚନ୍ଦ୍ରପୁରମ ପୋନୁସ୍ୱାମୀ ରାଧାକ୍ରିଷ୍ଣନ 31 ଜୁଲାଇ 2024ରେ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। ଏହା ପୂର୍ବରୁ ସେ ପ୍ରାୟ ଦେଢ଼ ବର୍ଷ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ବି ଦାୟିତ୍ୱ ତୁଲାଇଥିଲେ। ଝାଡ଼ଖଣ୍ଡ ରାଜ୍ୟପାଳ ଥିବାବେଳେ ରାଷ୍ଟ୍ରପତି ତାଙ୍କୁ ତେଲେଙ୍ଗାନାର ରାଜ୍ୟପାଳ ଏବଂ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଥିଲେ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ଚାଲିଥିବା କୂଟନୈତିକ ଚର୍ଚ୍ଚା ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଶାନ୍ତି ଆଲୋଚନା ପାଇଁ ନିଜର ସ୍ଥିତି ସ୍ପଷ୍ଟ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସମ୍ଭାବ୍ୟ ସାକ୍ଷାତ ପୂର୍ବରୁ ଜେଲେନ୍ସ୍କି ଏକ କଠୋର ସର୍ତ୍ତ ରଖିଛନ୍ତି, ଯାହାକୁ ୟୁରୋପୀୟ ସଂଘ ଇୟୁର ନେତାମାନେ ଦୃଢ଼ ଭାବରେ ସମର୍ଥନ କରିଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି ସ୍ପଷ୍ଟ କରିଛନ୍ତି ଯେ ରୁଷ ସହିତ କୌଣସି ପ୍ରକାରର ଶାନ୍ତି ଆଲୋଚନା ସେତେବେଳେ ହିଁ ସମ୍ଭବ ହେବ, ଯେତେବେଳେ ରୁଷ ୟୁକ୍ରେନ୍ର ସମସ୍ତ ଅଧିକୃତ ଅଞ୍ଚଳରୁ ନିଜର ସୈନ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିନେବ। ମେୟରଙ୍କ ଏକଛତ୍ରବାଦୀ ଶାସନ ବିରୋଧରେ ଏବଂ ପୁଣି ଥରେ ମେୟର ଚୟନ ପ୍ରକ୍ରିୟା ଲାଗୁ କରିବା ଦାବିରେ ଆଜି ୱାର୍ଡ କାଉନସିଲରମାନେ ପାଟନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନରେ କେବଳ ପାଟନା ନଗର ନିଗମର 75ଟି ୱାର୍ଡର କାଉନସିଲର ନୁହନ୍ତି, ବରଂ ବିହାରର ସମସ୍ତ ସହରାଞ୍ଚଳର ସ୍ଥାନୀୟ ସଂସ୍ଥାର ୱାର୍ଡ କାଉନସିଲରମାନେ ମଧ୍ୟ ଯୋଗ ଦେଇଥିଲେ, ଯାହାକୁ ନେଇ ଏନ୍ଡିଏର ଟେନସନ ବଢ଼ିଯାଇପାରେ। ଆନ୍ଦୋଳନକାରୀମାନେ ଦରୋଗା ରାୟପଥରୁ ବାହାରି ଜେଡିୟୁ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେମାନେ ନିଜ ଦାବି ନେଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହାପରେ ବିଜେପି କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ। ଆକାଶରେ ଘଟୁଥିବା ବିଭିନ୍ନ ମହାଜାଗତିକ ଘଟଣା ସବୁବେଳେ ମଣିଷଙ୍କୁ ଆକର୍ଷିତ କରିଆସୁଛି। ଏପରି ଏକ ଦୁର୍ଲଭ ଏବଂ ମନମୁଗ୍ଧକର ଘଟଣା ହେଉଛି ବ୍ଲଡ ମୁନ୍ ବା ରକ୍ତଚନ୍ଦ୍ର।
2025 ମସିହାରେ ପୁଣି ଥରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ରକ୍ତ ପରି ଲାଲ ଦେଖାଯିବ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତର ଲୋକମାନେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ କି ନାହିଁ? ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏହା ସହିତ ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପର କିଛି ଭାଗରେ ନଜର ଆସିବ। ଭାରତର ଲୋକେ ମହାଜାଗତିକ ଦୃଶ୍ୟକୁ ରାତି 11ଟାରୁ 12ଟା 22 ପର୍ଯ୍ୟନ୍ତ ଦେଖିପାରିବେ। ଏହା ପାଖାପାଖି 82 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ର ଲାଲ ରଙ୍ଗରେ ବୁଡ଼ିକି ରହିବ। ବୈଜ୍ଞାନିକ ଭାଷାରେ ବ୍ଲଡ ମୁନ୍ ହେଉଛି ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହା ସେତେବେଳେ ଘଟେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ଆସିଯାଆନ୍ତି ଏବଂ ପୃଥିବୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପରେ ଘୋଡ଼ାଇ ଦିଏ। ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କ ଆଗାମୀ ଫିଲ୍ମ ଦ ବେଙ୍ଗଲ ଫାଇଲ୍ସ ରିଲିଜ୍ ହେବା ପୂର୍ବରୁ ହିଁ ବିବାଦ ଘେରକୁ ଆସିଯାଇଛି। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଏହାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଫିଲ୍ମର କାହାଣୀ 1946 ମସିହାରେ ଭାରତ ପାକିସ୍ତାନ ବିଭାଜନ ସମୟର ଦଙ୍ଗା ଉପରେ ଆଧାରିତ। ଏହି ଫିଲ୍ମରେ 1946 ମସିହାର ଦଙ୍ଗାକୁ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପ୍ରସିଦ୍ଧ ବଙ୍ଗୀୟ ଯୋଦ୍ଧା ଗୋପାଳ ମୁଖାର୍ଜୀଙ୍କ ଚରିତ୍ରକୁ ନେଇ ବିବାଦ ଦେଖାଦେଇଛି। ଏହି ପ୍ରସଙ୍ଗରେ ଗୋପାଳ ମୁଖାର୍ଜୀଙ୍କ ନାତି ଶାନ୍ତନୁ ମୁଖାର୍ଜୀ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। 7 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର 7 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଏବଂ ସୋନପୁର ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଅଗଷ୍ଟ 19 ତାରିଖରେ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ତିନୋଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ ହେବାର ସମ୍ଭାବନା ଅଛି। ସେପରି କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କ କରାଯାଇଛି। ଏହି ତିନୋଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାର ଚଶୋତି ଗ୍ରାମରେ ନିକଟରେ ହୋଇଥିବା ଭୟଙ୍କର ଆକସ୍ମିକ ବନ୍ୟା ଏକ ବଡ଼ ରହସ୍ୟ ସୃଷ୍ଟି କରିଛି। ଏହି ପ୍ରଳୟ ମ୍ୟାଚୁଆଲ ମାତା ଯାତ୍ରା ମାର୍ଗରେ ଶହ ଶହ ତୀର୍ଥଯାତ୍ରୀଙ୍କୁ ପ୍ରଭାବିତ କରିଥିବା ବେଳେ ବୈଜ୍ଞାନିକମାନେ ଏହାର ପ୍ରକୃତ କାରଣକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଏହି ବିପର୍ଯ୍ୟୟ କେବଳ ବାଦଲଫଟା ବର୍ଷା ଯୋଗୁଁ ହେଲା ନା ଏହା ପଛରେ କୌଣସି ହିମବାହ ଗ୍ଲାସିୟର ତରଳିବା କିମ୍ବା ହିମବାହ ହ୍ରଦ ଫାଟିବାର କାରଣ ଲୁଚି ରହିଛି, ଯାହା ଜାଣିପାରୁନାହାନ୍ତି ବୈଜ୍ଞାନିକ। ସଂସଦରେ ଚାଲିଥିଲା ମହାକାଶ ଚର୍ଚ୍ଚା, ବିରୋଧୀ କଲେ ହଙ୍ଗାମା। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା ଉପରେ ଚର୍ଚ୍ଚା ସମୟରେ ଲୋକସଭାରେ ବିରୋଧୀଙ୍କ ଆଚରଣକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମାଲୋଚନା କରିଛନ୍ତି। ସେ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ନିରାଶାଜନକ ବୋଲି କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ମହାକାଶ ଭଳି ବିଷୟକୁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯିବା ଉଚିତ। ବିରୋଧୀ ଦଳ ଏହି ଚର୍ଚ୍ଚାରେ ଅଂଶଗ୍ରହଣ କରି ଭାରତର ମହାକାଶ କାର୍ଯ୍ୟକ୍ରମ ପାଇଁ ସକାରାତ୍ମକ ପରାମର୍ଶ ଦେଇପାରିଥାନ୍ତେ। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ସଂସଦ ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା ଉପରେ ଏକ ସ୍ୱତନ୍ତ୍ର ଚର୍ଚ୍ଚା ଆୟୋଜନ କରି ତାଙ୍କୁ ସମ୍ମାନିତ କରିବାକୁ ଯାଉଥିଲା ଏବଂ ସେଥିପାଇଁ ବିରୋଧୀଙ୍କ ସହଯୋଗ କାମନା କରାଯାଇଥିଲା। ରାଜନୈତିକ ମତଭେଦକୁ ପଛରେ ପକାଇ ଜଣେ ଜାତୀୟ ନାୟକଙ୍କୁ ସମ୍ମାନ ଦେବା ପାଇଁ ଅନୁରୋଧ କରାଯାଇଥିଲା। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିରୋଧୀ ସାଂସଦମାନେ ନିର୍ବାଚନ ଆୟୋଗଙ୍କ ବିରୋଧରେ ବିକ୍ଷୋଭ ଏବଂ ନାରାବାଜି ଆରମ୍ଭ କରିଦେଲେ, ଯାହାଫଳରେ କାର୍ଯ୍ୟରେ ବାଧା ସୃଷ୍ଟି ହେଲା ଏବଂ ଅଧ୍ୟକ୍ଷଙ୍କୁ ଦିନକ ପାଇଁ ଗୃହକୁ ମୁଲତବୀ ରଖିବାକୁ ପଡ଼ିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।